ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପୁଣି ଭୁବନେଶ୍ୱରରେ ବେଆଇନ ଉପାୟରେ ବା ଚୋରା ବନ୍ଧୁକ ଜବତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୁଇଟି ଟିମ୍, ଗୋଟିଏ ବିକିବାକୁ ଆସିଥିବା ବ୍ୟକ୍ତି ଆଉ କିଛି ଲୋକ କିଣିବାକୁ ଆସିଥିବା ଲୋକ, ଯେଉଁମାନଙ୍କୁ ପୋଲିସ ଧରିବା ପାଇଁ ଉଦ୍ୟମ କରିଛି, କିନ୍ତୁ ଯିଏ ବିକ୍ରି କରିବାକୁ ଆସିଥିଲେ ସେ ଖସି ଯାଇଛନ୍ତି ଏବଂ ଯେଉଁମାନେ କିଣିବାକୁ ଆସିଥିଲେ ସେମାନେ ଧରାପଡ଼ିଛନ୍ତି। ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର ଦୁଇ ଜଣ ଯୁବକକୁ ଧରାପଡ଼ିଛନ୍ତି, ଦୁଇ ଜଣ ଯୁବକ ଏବଂ ଆଙ୍କ ସହିତ ଜଣେ ଯୁବତୀ ଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଯୁବତୀଙ୍କର ସମ୍ପୃକ୍ତି ଏ ଘଟଣାରେ କେତେ ତାହା ମଧ୍ୟ ଏବେ ତର୍ଜମାର ବିଷୟ ରହିଛି। ପୋଲିସ ଅନୁସନ୍ଧାନ କରୁଛି ପ୍ରକୃତରେ ଯୁବତୀ ଜଣକ ଏ କାରବାରରେ ଲିପ୍ତ କି ନାହିଁ, ଏକଥା ମଧ୍ୟ ଆହୁରି ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱରରେ ଏଭଳି ବେଆଇନ କାରବାର କରାଯାଉଛି ଏବଂ ଏକଥା ନୂଆ ନୁହେଁ। 2018ରୁ ଏପର୍ଯ୍ୟନ୍ତ ଆମେ ଯଦି ପରିସଂଖ୍ୟାନ ଦେଖିବା ତାହେଲେ ପାଖାପାଖି 100ରୁ ଅଧିକ ଘଟଣା ଘଟିସାରିଛି ଏବଂ ଶତାଧିକ ଲୋକ ଗିରଫ ମଧ୍ୟ ହୋଇଛନ୍ତି ଏବଂ କୁହାଯାଇପାରିବ ଅନେକ ପରିମାଣର ବେଆଇନ ବନ୍ଧୁକ ମଧ୍ୟ ଜବତ ହୋଇଛି। ଏସ୍ଟିଏଫ୍ ଏବଂ ବରଗଡ଼ ପୋଲିସ ମିଳିତ ଭାବେ ଉଦ୍ୟମ କରିଥିଲେ। କଳ୍ପନା ଛକରୁ 3 ଜଣଙ୍କୁ ଗିରଫ କରାଯାଇଛି ଡିଲ୍ ସମ୍ପର୍କରେ, ଯେଉଁ ସମୟରେ କି ଡିଲ୍ ହେଉଥିଲା। ଆକୁ ନେଇକି ଆଜିର ମୁଦ୍ଦା ରହିଛି, ତା ଉପରେ ଆମେ ଆଲୋଚନା କରିବା। ଆଜିର ମୁଦ୍ଦାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଭୁବନେଶ୍ୱର ଯେଉଁଠିକି ଗୋଟେ ପ୍ରକାର ଚାରିଆଡ଼ୁ ଆମେ ଯଦି ଦେଖିବା ତାହେଲେ ପ୍ରଶସ୍ତ ଭାବେ ଭୁବନେଶ୍ୱର ମଧ୍ୟ ଚାରିଆଡ଼କୁ ବିସ୍ତାର ଲାଭ କରୁଛି ଏବଂ ଯେଉଁଠିକି କରୋନା ସମୟରେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଲୋକମାନଙ୍କର ରୋଜଗାର ବ୍ୟାଘାତ ଘଟିଛି ବା ରୋଜଗାର ସମ୍ପୂର୍ଣ୍ଣ ଭାବେ ଲୋକମାନେ ଏକ ପ୍ରକାର ହରାଇ ଦେଇଛନ୍ତି ଏବଂ ପ୍ରଭାବିତ ହୋଇଛି ଆର୍ଥିକ ଅବସ୍ଥା। ଏଭଳି ସ୍ଥିତିରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାର ଯେଉଁ ଆଶଙ୍କା କରାଯାଉଥିଲା ତାହା ଗୋଟେ ସଂକେତ ଏଇ ମାଧ୍ୟମରେ ସାମ୍ନାକୁ ଆସୁଛି କି? ଗୋଟିଏ କଳ୍ପନା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ସେଠି ଗୋଟିଏ 9 ଏମ୍ଏମ୍ର ପିସ୍ତଲ, 4ଟି ଗୁଳି, କିଛି ATM card, mobile ଏବଂ 45,000 ଟଙ୍କା ଏମାନଙ୍କଠାରୁ ଗିରଫ କରାଯାଇଛି। ଏଇ ଯେଉଁ 3 ଜଣ ରହିଛନ୍ତି, ଜଣେ ଯୁବକ ହେଉଛନ୍ତି ପଟ୍ଟାମୁଣ୍ଡେଇର, ଆଉ ଜଣେ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଏବଂ ଯୁବତୀ ଜଣକ ହେଉଛନ୍ତି ନିମାପଡ଼ା ଅଞ୍ଚଳର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କୁ ଯେଉଁ ବ୍ୟକ୍ତି ଜଣକ ପିସ୍ତଲ ବିକ୍ରି କରିବା ପାଇଁ ଆସିଥିଲେ ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ, ସେ କୌଣସି ମାତ୍ରାରେ ସେଠୁ ଚମ୍ପଟ ମାରିଛନ୍ତି। ତେଣୁ ଏ ନେଇକି ପୋଲିସର ଉଦ୍ୟମ ତ ରହିଥିଲା ନିଶ୍ଚିତ ଭାବେ, କିନ୍ତୁ ଏ ଘଟଣାରୁ ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ସେ ସନ୍ଦେହ ହେଉଛି ଇଏ ଗୋଟିଏ ମାତ୍ର ଡିଲ୍ ହେଉଥିଲା ନା ଏକାଧିକ ଡିଲ୍ ତା ପଛରେ ରହିଛି। ସେ ସନ୍ଦେହ ଭିତରେ ଏକଥା ମଧ୍ୟ ଆସୁଛି ଯେ ଯେଉଁ ବ୍ୟକ୍ତି ବିକ୍ରି କରିବାକୁ ଆସିଥିଲେ ସେ ବ୍ୟକ୍ତି ଜଣକ କିଏ, ତାଙ୍କର ସମ୍ପର୍କ କାହା କାହା ସହିତ ରହିଛି ଏବଂ ସେ ନେଟୱାର୍କ କୋଉଠୁ କୋଉ ଯାଏ ଲମ୍ବିଛି। ପୂର୍ବର ଘଟଣା ଯଦି ଦେଖିବା ତାହେଲେ ବିହାରର ମୁନେର ଅଞ୍ଚଳରୁ ପାଖାପାଖି ଏଇଭଳି ଭାବେ ଅନେକ ସମୟରେ ବନ୍ଧୁକ ଚୋରା ଚାଲାଣ ଘଟିଥାଏ ଏବଂ ଭୁବନେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ଏଇସବୁ ବନ୍ଧୁକ ସପ୍ଲାଇ ହେଇଥାଏ। ତେଣୁ କୋଉଠି ନା କୋଉଠି ଏ ସନ୍ଦେହ ସ୍ୱାଭାବିକ ଭାବେ ବଢ଼ୁଛି, ପ୍ରକୃତରେ ଇଏ ଗୋଟିଏ ମାତ୍ର ଘଟଣା ନା ଏ ଘଟଣା ପଛରେ ଆହୁରି କିଛି ଘଟଣା ରହିଛି, ତାକୁ ପରବର୍ତ୍ତୀ ସମୟରେ ଆମର ପ୍ରତିନିଧିଙ୍କ ଠାରୁ ମଧ୍ୟ ଟିକେ ଜାଣିବା ଏ ବାବଦରେ। କିନ୍ତୁ ଏସ୍ଟିଏଫ୍ର ଅଧିକାରୀ କ'ଣ କହୁଛନ୍ତି, ଏସ୍ପି ଏସ୍ଟିଏଫ୍ କ'ଣ କହୁଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା।
କଳ୍ପନା ଛକ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ତା ସାମ୍ନାରେ ଗୋଟେ ସ୍କର୍ପିଓ ଗାଡ଼ିକି ଇଣ୍ଟରସେପ୍ଟ କଲୁ। ସେ ଗାଡ଼ି ସର୍ଚ୍ଚ କଲାବେଳକୁ ସେ ଗାଡ଼ିରେ 3 ଜଣ ଅକୁପାଣ୍ଟସ୍ ଥିଲେ, 2 ଜଣ ଫ୍ରମ୍ ପଟ୍ଟାମୁଣ୍ଡି କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଅନ୍ୟ ଜଣେ ଲେଡ଼ି ଥିଲା। ତାଙ୍କୁ ଆମେ ଧରିଲୁ ଏବଂ ଗାଡ଼ିଟା ସ୍କର୍ପିଓ ଭେହିକିଲଟା ସର୍ଚ୍ଚ କଲା ପରେ ଗୋଟିଏ 9 mm ପିସ୍ତଲ ଆଣ୍ଡ 4ଟା ଲାଇଭ୍ ଆମୁନିସନ୍ ମିଳିଲା ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଗୁଡ଼ାକ ସବୁ ପାଇଛି। ସେଗୁଡ଼ା ସବୁ ଭେରିଫିକେସନ୍ କରାହେଉଛି। They are possessing firearm illegally and ସେମାନେ କେଉଁଠି ସେଟାକୁ ପ୍ରୋକ୍ୟୁର କରିଛନ୍ତି, ଇଏ କରିଛନ୍ତି, ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଆମେ ବରଗଡ଼ ପୋଲିସ ଷ୍ଟେସନକୁ ଆକ୍ୟୁଟ୍ ଆଣ୍ଡ ଗୋଟେ ରିପୋର୍ଟ କମ୍ପ୍ଲେନ୍ ଦେଇଛୁ, ଗୋଟେ କେସ୍ ବି ରୁଜୁ ହେଇଛି and the matter is under investigation.
ଏ ଘଟଣାଟି ତଦନ୍ତ ଭିତରେ ବା ତଦନ୍ତ ପରିସର ରହିଛି, କିନ୍ତୁ ଏ ଗୋଟିଏ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଯୁବତୀଙ୍କୁ ଗିରଫ କରାଯାଇଛି, ଏ ଯୁବତୀ ସମ୍ପୃକ୍ତିର କଥା ଉଠୁଛି। ପ୍ରକୃତରେ ଯୁବତୀଙ୍କର ସମ୍ପୃକ୍ତି କେତେ, ଏ ମହିଳା ଜଣଙ୍କର ସମ୍ପୃକ୍ତି କେତେ ପୁରା ଘଟଣାରେ, ନା ସେ କେବଳ ସେ ସ୍କର୍ପିଓରେ ସେ ଲୋକମାନଙ୍କ ସହିତ ଆସିଥିଲେ, ଏକଥା ମଧ୍ୟ ତଦନ୍ତ ଭିତରେ ଆହୁରି ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପ୍ରାଥମିକ ଭାବେ ବିଭିନ୍ନ ଘଟଣାକୁ ତ ଆମେ ତଥ୍ୟ ମାଧ୍ୟମରେ ଜାଣିସାରିଲେଣି ଏବଂ ପ୍ରଶାନ୍ତ କୁମାର ଭୋଇ ଯିଏ ଏସ୍ପି ଏସ୍ଟିଏଫ୍ ରହିଛନ୍ତି ତାଙ୍କର ମଧ୍ୟ ବିବୃତ୍ତି ଆମେ ଶୁଣୁଥିଲୁ ଯେ ଅନ୍ତତଃ ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ 9 mm ପିଷ୍ଟଲଟିଏ ଜବତ ହେଇଛି, ଏଥିରେ 4ଟା ଲାଇଭ୍ ଆମ୍ୟୁନିସନ୍ ବା ଗୁଳି 4ଟି ଜବତ ହେଇଛି, ଏଥିସହିତ କିଛି ଟଙ୍କା, କିଛି ATM card, mobile ଏକଥା ମଧ୍ୟ ଆମେ ସ୍କ୍ରିନ୍ରେ ଦେଖୁଛେ, ଏସବୁ ତଥ୍ୟ ଜବତ ହେଇଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯାହା ସେ ତଥ୍ୟ ରଖିଲେ ଯେ ମ୍ୟୁଜିୟମ୍ ସାମ୍ନାରେ ଗୋଟିଏ ସ୍କର୍ପିଓରେ ଏମାନେ ଡିଲ୍ କରିବାକୁ ଆସିଥିଲେ, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଯୁବକ ଦୁଇ ଜଣ ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର, ସେଇ ଗାଡ଼ି ଭିତରେ ଯୁବତୀ ଜଣକ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏ ଯୁବତୀଙ୍କର ଭୂମିକା ଏ ପୁରା ଡିଲ୍ ଭିତରେ କେତେ, ସେ ବାବଦରେ କିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଅଛି କି? ଆପଣ ଆଉ ଟିକେ ଅଧିକ ନିଶ୍ଚିତ ଭାବେ ପଚାରିବାକୁ ଚେଷ୍ଟା କରିଥିବେ, ତ ଆଉ କିଛି ଅଧିକ ତଥ୍ୟ ଅଛି କି ଯୁବତୀଙ୍କର ସମ୍ପୃକ୍ତି ଏ ପୁରା ଡିଲ୍ରେ କେତେ?
ଦେଖନ୍ତୁ, ଯୁବତୀଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଅଛି। ଯଦି ସମ୍ପୃକ୍ତି ନଥାନ୍ତା ତାହେଲେ ଆଜି ତାକୁ ବଡ଼ଗଡ଼ ପୋଲିସ ଗିରଫ କରିନଥାନ୍ତା। ଆଉ ଦ୍ୱିତୀୟ ଜିନିଷ ହେଉଛି ଏ ଯୁବତୀ ହିଁ ହେଉଛନ୍ତି ମାଷ୍ଟର ମାଇଣ୍ଡ। କାରଣ ଆପଣ ଜାଣିଥିବେ ଏବେ ବାହାର ଜାଗାରେ କୌଣସି ଜାଗାରେ ଡିଲ୍ କରିବାକୁ ହେଲେ ଯେହେତୁ ପୋଲିସର ଭୟ ରହୁଛି, ରାଜଧାନୀରେ ଯେଉଁ ବିଭିନ୍ନ ମଲ୍ ରହିଛି ସେ ମଲ୍ ଭିତରେ ଏବେ ଏଇଭଳି କାରବାର କରିବା ପାଇଁ ଅପରାଧୀମାନେ ଭଲ ଜାଗା ମାନେ ବାଛି ନେଇଛନ୍ତି।
ଆଚ୍ଛା, ହଁ, ନାଇଁ ଏ ଡିଲ୍ କ'ଣ ମଲ୍ ଭିତରେ ହେଉଥିଲା କି ନୀରଦ?
ଦେଖନ୍ତୁ, ନିଶ୍ଚିତ ଭାବରେ ମଲ୍ରେ ଏ ଯେଉଁ ଯୁବତୀ ଜଣକ ଧରା ପଡ଼ିଛନ୍ତି, ସେ ମଲ୍ର ଯେଉଁ ଆମେ କହୁଛୁ ମଲ୍, ସେ ମଲ୍ର ଫୋର୍ଥ ଫ୍ଲୋରରେ ଏକ ଫୁଡ୍ କୋର୍ଟ ରହିଛି। ଫୁଡ୍ କୋର୍ଟରେ ଇଏ ସର୍ଭିସ୍ କରିଛନ୍ତି ବୋଲି ଯାହା ପୋଲିସକୁ ସୂଚନା ମିଳିଛି।
ନାଇଁ ନୀରଦ ଟିକେ ୟାକୁ ସ୍ପଷ୍ଟ କରନ୍ତୁ। ସେ ଫୁଡ୍ କୋର୍ଟରେ ଚାକିରି କରିଛନ୍ତି, ଏହା ଅର୍ଥ ନୁହେଁ ଯେ ସେ ଫୁଡ୍ କୋର୍ଟରେ ୟାକୁ ଡିଲ୍ କରୁଥିଲେ। ଯେହେତୁ ବାହାରେ ଏଇ ସ୍କର୍ପିଓ ଗାଡ଼ିଟି ଜବତ ହେଇଛି ବା ବାହାରେ ଡିଲ୍ ହେଉଥିଲା, ଏକଥା ନିଜେ ପ୍ରଶାନ୍ତ କୁମାର ଭୋଇ ଯିଏକି ଏସ୍ପି ରହିଛନ୍ତି ଏସ୍ଟିଏଫ୍ର, ସିଏ ସ୍ପଷ୍ଟ କରିଛନ୍ତି ତାଙ୍କ ବିବୃତ୍ତିରେ ଯେ ମ୍ୟୁଜିୟମ୍ ସାମ୍ନାରେ ଯେଉଁ ସଂଗ୍ରହାଳୟ ରହିଛି, ରାଜ୍ୟ ସଂଗ୍ରହାଳୟ, ସେଇ ସାମ୍ନାରେ ଡିଲ୍ ହେଉଥିଲା। ସେ ସ୍କର୍ପିଓ ଭିତରେ ଯୁବତୀ ଜଣକ ଥିଲେ। ପରବର୍ତ୍ତୀ ସମୟରେ, କାରଣ ତାଙ୍କ ବିବୃତ୍ତିରୁ ମୁଁ ଯେତିକି ବୁଝିପାରୁଛି, ସେ ଟିକେ ଅଧିକ ଗୁରୁତ୍ୱ ରଖୁନାହାନ୍ତି ଯୁବତୀଙ୍କ ଉପରେ। ଯୁବକ ଦୁଇ ଜଣଙ୍କ କଥା ବାରମ୍ବାର କହୁଛନ୍ତି ଏବଂ ଯୁବତୀ ଜଣକ ତା ଭିତରେ ଥିଲେ, ଯିଏକି ନିମାପଡ଼ା ଅଞ୍ଚଳର, ଏକଥା ସ୍ପଷ୍ଟ କରୁଛନ୍ତି। ସେଇଥିପାଇଁ ଟିକେ ସନ୍ଦେହ ଆସୁଛି ପ୍ରକୃତରେ ଏ ଯୁବତୀଙ୍କର ସମ୍ପୃକ୍ତି କେତେ ରହିଛି।
ଦେଖନ୍ତୁ ଶିବସ୍ତ, ଯେହେତୁ ସେ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ, ତାଙ୍କ ଘର ହେଉଛି ନିମାପଡ଼ା ଅଞ୍ଚଳରେ ଏବଂ ସେ ଗତ କିଛି ଦିନ ଧରି ଯେଉଁ ରହିଛି ଫୁଡ୍ କୋର୍ଟ, ଯେଉଁ ମଲ୍ର ଫୁଡ୍ କୋର୍ଟରେ ଚାକିରି କରି ଆସୁଥିଲେ।
ହଁ ହଁ, ଓକେ, ହୁଁ ହୁଁ
ତେଣୁ ପୂର୍ବରୁ ମଧ୍ୟ ସେ ଏଇଭଳି ପିସ୍ତଲ କାରବାରରେ ରହିଛନ୍ତି ବୋଲି ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଅନ୍ୟ ଲୋକ ଯାହାର ଏ ସମ୍ପର୍କରେ କିଛି ଦେଣ ନେଣ ନାହିଁ, ସେମାନେ ଅଫ୍ the record କହିଛନ୍ତି ଯେ ଏ ଯୁବତୀ ଉପରେ ଆମର ସନ୍ଦେହ ହେଉଥିଲା ଏବଂ ଏମାନେ ଏ ଯୁବତୀ ପୂର୍ବରୁ ମଧ୍ୟ ଏଭଳି ଡିଲ୍ କରିଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା,
ତେଣୁ ଡିଲ୍ ଯେତେବେଳେ କରିଛନ୍ତି, ଯେଉଁ କହିଲେ ଏସ୍ପି ଯେ ମ୍ୟୁଜିୟମ୍ ସାମ୍ନାରୁ, ମ୍ୟୁଜିୟମ୍ ସାମ୍ନାରୁ ନୁହଁ, ଉକ୍ତ ମଲ୍ ସାମ୍ନାରୁ ହିଁ ଯେତେବେଳେ ମଲ୍ ଭିତରୁ ସେମାନେ ବାହାରିକି ଆସିଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ଭିଜୁଆଲ ଯାହା କହୁଛି, ଆମର ଭିଜୁଆଲ କହୁଛି ଯେ ମଲ୍ ଭିତରୁ ଯେତେବେଳେ ବାହାରିକି ଆସିଛନ୍ତି ସେତେବେଳେ ଏସ୍ଟିଏଫ୍ର ଟିମ୍ ତୟାର ଥିଲେ ଏବଂ ସେ ତିନି ଜଣ ଯେତେବେଳେ କଥାବାର୍ତ୍ତା ହେଇ ଆସିକି ଗାଡ଼ିରେ ବସିଛନ୍ତି ତାଙ୍କୁ ଧରିଲେ ଏବଂ ଜଣେ ସେ ଅଞ୍ଚଳରୁ ଯେଉଁ ଡିଲ୍ କରିବାକୁ ଯିଏ ଆସିଥିଲା ପିସ୍ତଲ ନେବା ପାଇଁ, ସେ ସେଠାରୁ ଖସି ପଳେଇଛି ଏବଂ ସେ ଲୋକ ବି ପୋଲିସ ପାଖରେ ଖବର ରହିଛି, ସେ ଝାରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ଏବଂ ତାଙ୍କ ନାଁ ବି ପୋଲିସ ଜାଣିସାରିଛି।
ହୁଁ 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 ଆଚ୍ଛା, ହୁଁ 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 ହୁଁ
ତାଙ୍କୁ ଚଢ଼ଉ କରିବା ପାଇଁ ବି କାଲି ଦୁଇଥର ତାଙ୍କ ଘର ଏବଂ ଠିକଣା, ତିନୋଟି ଠିକଣା ଉପରେ ଚଢ଼ଉ କରିଥିଲା, କିନ୍ତୁ ତାଙ୍କୁ ଠାବ କରିପାରିନାହିଁ।
ଆଚ୍ଛା, ହୁଁ ହୁଁ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଟିଏଫ୍ର ନିଶ୍ଚିତ ଭାବେ ଏ ଗୋଟେ ପ୍ରୟାସ କୁହାଯାଇପାରିବ, ଗୋଟେ ସଫଳ ପ୍ରୟାସ। ଅନ୍ତତଃ ପୁରା ନେଟୱାର୍କକୁ ଯଦିଓ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ଛୁଇଁ ପାରିନାହିଁ, କିନ୍ତୁ ଗୋଟିଏ ଘଟଣା ବା ଗୋଟିଏ ଖିଅରୁ ହୁଏତ ନେଟୱାର୍କ ଯାଏ ପହଞ୍ଚିବ ବା ପୁରା ମୂଳ ଯାଏ ପହଞ୍ଚିବ ବୋଲି ଆଶା କରାଯାଇପାରିବ। କିନ୍ତୁ ଆମେ ଯଦି ପୁରା ଟିକେ ପଛକୁ ଫେରିଯିବା, 2018, 2019, 2020ର କଥା କହିବା, ତ ଏପର୍ଯ୍ୟନ୍ତ ଅନେକ ଘଟଣା ସାମ୍ନାକୁ ଆସିଛି। 2018ରେ କୁହନ୍ତୁ ପାଖାପାଖି 69ଟି ମାମଲା ରେଜିଷ୍ଟର ହୋଇଥିଲା, ଯେଉଁଥିରେ କି 19ରୁ ଅଧିକ ବନ୍ଧୁକ ମଧ୍ୟ ଜବତ ହୋଇଥିଲା, ପାଖାପାଖି 79 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ଭୁବନେଶ୍ୱରରେ ବେଆଇନ ବନ୍ଧୁକ ବା ଚୋରା ବନ୍ଧୁକ ମିଳିବା କିଛି ନୂଆ କଥା ନୁହେଁ। ଆକୁ ବିଭିନ୍ନ ସମୟରେ ଲୋକମାନେ ଆଣିଥାନ୍ତି, ବାହାର ରାଜ୍ୟରୁ ଆଣିଥାନ୍ତି। ଆପଣଙ୍କର ମଧ୍ୟ ଜ୍ଞାତସାରରେ ଥିବ ବିହାରର ମୁନେର ଅଞ୍ଚଳ, ଯେଉଁଠିକି ଏଇଭଳି ବନ୍ଧୁକ, ଦେଶୀ ବନ୍ଧୁକ ତିଆରି ହୁଏ ଏବଂ ବାହାରୁ ଆସୁଥିବା ବନ୍ଧୁକ ମଧ୍ୟ ଏଇ ବାଟ ଦେଇ ସପ୍ଲାଇ କରାଯାଏ। ତ କେଉଁଠି ନା କେଉଁଠି ଭୁବନେଶ୍ୱରରେ ବିକିବା ଟିକେ ସହଜସାଧ୍ୟ ହୁଏ, ସେଇଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିଯାଏ ଏବଂ ଲୋକମାନଙ୍କ ପାଖରେ ଡିଲ୍ କରିବା ମଧ୍ୟ ସହଜ ହୋଇଥାଏ। ତେଣୁ ଅପରାଧୀ ଆଉ ଅପରାଧ ଜଗତ ସହିତ ସଂଶ୍ଳିଷ୍ଟ ଲୋକମାନେ ଏଇ ବାଟ ବା ଏଇଟା ଗୋଟେ ହବ୍ କରିଦେଇଥାନ୍ତି, ବିଗତ ଦିନର ରେକର୍ଡ଼ ଏହା କହୁଛି। ତ ଏସ୍ଟିଏଫ୍ର ଏଇ ଯେଉଁ ପ୍ରୟାସ, ଅନ୍ତତଃ କରୋନା ସମୟରେ ଏଭଳି ଏକ ନେଟୱାର୍କକୁ ଛୁଇଁବାରେ ସକ୍ଷମ ହେଇଛନ୍ତି, ଆମେ ଆଶା କରିପାରିବା କି ଶ୍ରୀଯୁକ୍ତ ତ୍ରିପାଠୀ ଯେ ପରବର୍ତ୍ତୀ ସମୟରେ ପୁରା ନେଟୱାର୍କକୁ ପର୍ଦ୍ଦାଫାଶ କରିବା ପାଇଁ, ପୁରା ନେଟୱାର୍କକୁ ଟ୍ରାକକୁ ଆଣିବା ପାଇଁ ଅନ୍ତତଃ ଏସ୍ଟିଏଫ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ?
ହଁ, ମୁଁ ଶ୍ରୀବତ୍ସ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା।
ଆପଣ ଅନ୍ତତଃ ଏସ୍ଟିଏଫ୍ ଉପରେ କିଛିଟା ଆସ୍ଥା ପ୍ରକଟ କରିପାରିଛନ୍ତି।
ହୁଁ
ଆପଣ ଯୋଉ କଥା ବୟାନ କରୁଥିଲେ ଯେ ପୂର୍ବରୁ ଅନେକ ସମୟରେ ଏହିପରି ଘଟଣା ଘଟିଛି, ଲୋକ ଧରା ପଡ଼ିଛନ୍ତି, ବନ୍ଧୁକ ଜବତ ହେଇଛି, କିନ୍ତୁ ତାର ମୂଳରେ ପହଞ୍ଚିବା ପାଇଁ ପୋଲିସ ଅଫିସର ମାନେ ସକ୍ଷମ ହେଇପାରି ନାହାନ୍ତି।
ହୁଁ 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 ଆଜ୍ଞା।
ନାଇଁ, ମୋର କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଗୋଟିଏ ଘଟଣା ଧରା ପଡ଼ିଛି, ପୋଲିସ ଅଫିସର ମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ, କେମିତି ଭାବରେ ସେ ଘଟଣାର ମୂଳରେ ପହଞ୍ଚିବାକୁ ଚେଷ୍ଟା କରିବେ।
ହୁଁ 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 ଆଜ୍ଞା।
ଚେଷ୍ଟା କରୁ କରୁ ଯୋଉ ତଦନ୍ତର ଯୋଉ ଖିଅ ଧରିକିରି ଯାଉ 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 ସେମାନଙ୍କର ଯୋଉ ପ୍ରଚେଷ୍ଟା ରହିବ, ସେମାନେ କେମିତି ସବା ଶେଷ ମୁଣ୍ଡରେ ତାମାନେ ରେଲ ଲାଇନ ମୁଣ୍ଡ ଦେଖିବାକୁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ହୁଁ ହୁଁ ହଁ
ଆମେ ବର୍ତ୍ତମାନ ଏଇ ଘଟଣାଟି ଆରମ୍ଭ ପର୍ଯ୍ୟାୟରେ ଅଛି।
ଆଜ୍ଞା।
ଆମେ ଆଶା କରିବା ତଦନ୍ତକାରୀ କର୍ମଚାରୀ ମାନେ ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ ଏବଂ ଅଧିକରୁ ଅଧିକ ବନ୍ଧୁକ ଧରନ୍ତୁ ଏବଂ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବାରେ କିଞ୍ଚିତ ସାହାଯ୍ୟ କରନ୍ତୁ।
ଓକେ। ହୁଁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏକାକୀ ମୁଁ ନୁହେଁ, ସାରା ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଆଶାବାଦୀ ପୋଲିସର ଭୂମିକାକୁ ନେଇ। ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉ, ପୋଲିସ ଅପରାଧୀମାନଙ୍କ ନେଟୱାର୍କ, ଅପରାଧୀମାନଙ୍କର ଯେଉଁ ପୁରା କାର୍ଯ୍ୟ ରହିଛି ତାକୁ ଧରିବାରେ ସକ୍ଷମ ହେଉ ଏବଂ ଅପରାଧ ଦମନ କରିବାରେ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନ୍ତତଃ ନେଉ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଆଶା ଗୋଟେ ଜାଗାରେ ବା କୁହାଯାଇପାରିବ ଆଶାଟା ପ୍ରକୃତରେ ବାସ୍ତବ ରୂପ ନେଇପାରୁନି। ଏବଂ ବିଶେଷ କରିକି ମୋତେ ଏକଥା କହିଲା ବେଳକୁ ମଧ୍ୟ ଟିକେ କଷ୍ଟ ଲାଗୁଛି ଯେ 2018ର ପରିସଂଖ୍ୟାନ ଆପଣଙ୍କୁ ଦେଖାଉଥିଲି, 2019ର ପରିସଂଖ୍ୟାନ ମଧ୍ୟ ତାଠୁ ଢେର ଅଧିକ। ତେଣୁ ଏ ସବୁ କଥା ଏଇଥିପାଇଁ ବଢ଼ୁଛି କାରଣ ଓଡ଼ିଶାରେ ଆପଣଙ୍କର ମଧ୍ୟ ଅବଗତିରେ ଥିବ ଯେ ଓଡ଼ିଶାରେ କୌଣସି ଜାଗାରେ ବନ୍ଧୁକ ତିଆରି କରାଯାଉ ନାହିଁ, ଅନ୍ତତଃ ଏ ଖବର ତ ସାମ୍ନାକୁ ଆସିନାହିଁ। କେଉଁଠି ଯଦି କାଁ ଭାଁ ବନ୍ଧୁକ ତିଆରି କରାଯାଉଥିବ ଅଲଗା କଥା, କିନ୍ତୁ ଦେଶୀ ବନ୍ଧୁକ ହେଉ ବା ବାହାରୁ ଆସୁଥିବା ବନ୍ଧୁକ ହେଉ, ଓଡ଼ିଶାରେ ଅନ୍ତତଃ ଏଭଳି ବ୍ୟବସ୍ଥା ନାହିଁ। ଯାହା ଆସୁଛି ବାହାର ରାଜ୍ୟରୁ ଆସୁଛି ଏବଂ ବାହାର ରାଜ୍ୟରୁ ଆସିବାର ବାଟ ହେଉଛି ବିଭିନ୍ନ ଯେଉଁ ଚେକ୍ ଗେଟ୍ ଅଛି ବା ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳ ଅଛି, ସେଇ ମାଧ୍ୟମ ଦେଇ ରାଜପଥରେ, ଜାତୀୟ ରାଜପଥରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛି। କିନ୍ତୁ ଦୁଃଖର କଥା ହେଉଛି ଯେ ଯେଉଁଠି ଚେକ୍ କରିବା କଥା ସେଇଠି ଚେକ୍ କରାଯାଉନି। ନେଟୱାର୍କରେ ପୁରା ବଡ଼ ଆକାରରେ ଡିଲ୍ ହେଉଛି, ଡିଲ୍ ଆସିକି ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟକୁ ଯାଉଛି, ଲୋକାଲ ପଏଣ୍ଟରେ ଏସ୍ଟିଏଫ୍ ତତ୍ପର ହେଉଛି। ତେଣୁ କେଉଁଠି ନା କେଉଁଠି ତତ୍ପରତା ଆଉ ଟିକେ ଆବଶ୍ୟକ ବୋଲି ମନେ ହେଉଛି।
ନାଇଁ, ଆପଣ ଯାହା ଆଶା କରୁଛନ୍ତି, ଯାହା ଚାହୁଁଛନ୍ତି, ଆପଣ ଯେ ଭୁଲ କହୁଛନ୍ତି ମୁଁ ଏ କଥା କହୁନି।
ଆଜ୍ଞା।
ଆପଣ ଯେତିକି ବାଟ କହିଲେ, ଯୋଉ ଯୋଉ ବାଟ ଦେଇକିରି ବନ୍ଧୁକ ଆସେ, ତାଠୁ ବି ଆହୁରି ବହୁତ ବାଟ, ଅନ୍ୟ ବାଟ ଅଛି।
ହୁଁ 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 ଏକଦମ।
ସମୁଦ୍ର ପଥରେ ଆସେ। ସେ ଯୋଉ ଅନେକ ସମୟରେ ଆପଣ ଜାଣିଥିବେ, ଆମର ଯୋଉ ବିସ୍ତାରିତ ବର୍ଡର ସୀମା, ଛତିଶଗଡ଼, ପଶ୍ଚିମବଙ୍ଗ, ଏପଟରେ ଆନ୍ଧ୍ର, ସେପଟରେ ବିଭିନ୍ନ ଅଞ୍ଚଳ, ବିହାର, ଏସବୁ ଲାଗିଛି।
ହୁଁ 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 ହୁଁ
ସେଠୁ ଗାଁକୁ ଗାଁ ଚାଲି ଚାଲିକିରି ଲୋକମାନେ ଯୋଉମାନେ ଚୋରା ବ୍ୟବସାୟ କରନ୍ତି, ସେମାନେ ଗାଁ ଭିତରର ବାଟ ଦେଇକିରି ଚାଲି ଚାଲିକିରି ଯିବା ଆସିବା କରନ୍ତି, ସାଇକେଲରେ ଯିବା ଆସିବା କରନ୍ତି, ମୋଟର ସାଇକେଲରେ ଯିବା ଆସିବା କରନ୍ତି।
ହୁଁ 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 ହୁଁ
ଆପଣ ଯୋଉ କଥା କହିଲେ ସେ କେବଳ ଚେକ୍ ଗେଟ୍ ବାଟରେ ଯେ ବନ୍ଧୁକ ଆସେ ଏକଥା ନୁହେଁ, କିନ୍ତୁ ପୁଲିସ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରେ ତାଙ୍କୁ ଧରିବାକୁ ଏବଂ ସେଥିପାଇଁ ଅନେକ ସମୟରେ ପୁଲିସ ବିଭାଗର ଉଚ୍ଚତମ ଅଧିକାରୀ ମାନେ, ଯୋଉ ପୁଲିସ କର୍ମଚାରୀ ମାନେ ଏ ପ୍ରକାରର କାମ କରନ୍ତି, ବନ୍ଧୁକ ଧରନ୍ତି, ତାଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରନ୍ତି, ତାଙ୍କୁ ସାବାସୀ ଦିଅନ୍ତି ଏବଂ ଜନତା ତରଫରୁ ବି ସେମାନଙ୍କୁ ଧନ୍ୟବାଦ ମିଳେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ପୁଲିସ ତାର ପ୍ରାଣମୂର୍ଚ୍ଛା ଚେଷ୍ଟା କରେ।
ଓକେ ଓକେ। ତା ଭିତରେ ଆଉ ଗୋଟିଏ କଣ୍ଟ୍ରାଡିକ୍ଟୋରି କେସ୍ ସାମ୍ନାକୁ ଆସୁଛି। ଏ ପୁରା ଘଟଣାକୁ ଯଦି ଆମେ ତର୍ଜମା କରିବା, ସହିତ ସୂର୍ଯ୍ୟମଣି ତ୍ରିପାଠୀ ମୋ ସହିତ ଉପସ୍ଥିତ ଅଛନ୍ତି, ନୀରଦ ପଟ୍ଟନାୟକ ମଧ୍ୟ ଆମର ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ନୀରଦ ପଟ୍ଟନାୟକଙ୍କର ତଥ୍ୟ ଏଇ ତ ଆଧାରରେ ସେ ତଥ୍ୟ କହୁଛନ୍ତି, କାରଣ ସେଇ ଯେଉଁ ଅଞ୍ଚଳରୁ ଏମାନେ ଗିରଫ ହେଇଛନ୍ତି ତାଙ୍କର ଯେଉଁ ଯେଉଁ ଜାଗାରେ ସମ୍ପୃକ୍ତି ଥିଲା କିଛି ଆଧାରରେ ତାଙ୍କ ପାଖରେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ କିଛି ଖବର ଆସିଛି, ସେ ଗୋଟିଏ ଆଧାର ତିଆରି କରୁଛନ୍ତି। ଏବଂ ଏସ୍ଟିଏଫ୍ର ଯିଏ ଏସ୍ପି ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୋଇ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ସିଏ କହୁଛନ୍ତି ଯେ ଘଟଣାରେ 3 ଜଣଙ୍କୁ ଗିରଫ କରାଗଲା, 2 ଜଣଙ୍କ କଥା ଉପରେ ସେ ଟିକେ ଜୋର ଦେଉଛନ୍ତି। 2 ଜଣ ପୁରୁଷ ଅଛନ୍ତି ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା ଅଞ୍ଚଳର, ସେଇ 2 ଜଣ ଯୁବକଙ୍କ ଉପରେ ଟିକେ ଜୋର ଦେଉଛନ୍ତି। ଏବଂ କେଉଁଠି ନା କେଉଁଠି ତାଙ୍କ କଥାରୁ ମୁଁ ଅନ୍ତତଃ ପ୍ରତ୍ୟକ୍ଷ ଭାବେ ଅନୁଭବ କଲି ଯେ ସ୍କର୍ପିଓ ଭିତରେ ଥିବା ସେ ଯୁବତୀଙ୍କୁ ସେ ସେତେଟା ଗୁରୁତ୍ୱ ଦେଉନାହାନ୍ତି। ସେ କହୁଛନ୍ତି ଯେ ଜଣେ ଯୁବତୀ ତା ଭିତରେ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ନିମାପଡ଼ା ଅଞ୍ଚଳର। କିନ୍ତୁ ଆମ ପ୍ରତିନିଧି ଯେଉଁ ବିଶ୍ୱସ୍ତ ସୂତ୍ରରୁ ଖବର ଆଣିଛନ୍ତି ନୀରଦ ପଟ୍ଟନାୟକ, ସେ ଅଞ୍ଚଳରେ ମଧ୍ୟ ସେ ଯୁବତୀ ଯେଉଁ ଅଞ୍ଚଳରେ କାମ କରୁଥିଲେ, ଏକ ମଲ୍ରେ ସେ କାମ କରୁଥିଲେ, ସେ ମଲ୍ରେ ଯାଇକି ତାଙ୍କ ସହିତ ଯେଉଁମାନେ ସହକର୍ମଚାରୀ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରିଛନ୍ତି ଆମର ପ୍ରତିନିଧି। ସେଇ ଆଧାରରେ ତଥ୍ୟ ଆସୁଛି ଯେ ଏ ଯୁବତୀ ଜଣକ ଅନେକ ସମୟରେ ଏଇଭଳି କାରବାରରେ ଲିପ୍ତ ବା ଏଇଭଳି କାରବାରରେ ସଂଶ୍ଳିଷ୍ଟ ବୋଲି ସେମାନେ କହୁଛନ୍ତି। ତ କେଉଁଠି ନା କେଉଁଠି ଏ ତଥ୍ୟ ଆମକୁ ଏହା ବୁଝେଇବାକୁ ବାଧ୍ୟ କରୁଛି ଯେ ଯୁବତୀ ବିଶେଷ ଭାବେ ସକ୍ରିୟ ଭାବେ ଏ ପୁରା କାରବାରରେ ଲିପ୍ତ ଅଛନ୍ତି, କିନ୍ତୁ ପୋଲିସ କେଉଁଠି ନା କେଉଁଠି ତାକୁ ଟିକେ ଗୁରୁତ୍ୱ ରଖୁନାହିଁ। ତେଣୁ ଏଇଟା ହିଁ ଗୋଟେ ଇଜି ମେଥଡ଼ ହେଉଛି କି ଯଦି ମହିଳାମାନଙ୍କୁ ଇନଭଲ୍ଭ କରାଯାଉଛି ପୋଲିସର ମାନେ ଗୁରୁତ୍ୱ ସେଠି ରହିବ ନାହିଁ ଏବଂ ସହଜରେ କାରବାରକୁ ତ୍ୱରାନ୍ୱିତ କରାଯାଇପାରିବ।
ନାଇଁ, ମୁଁ ଆପଣଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ, କାରଣ ମକଦ୍ଦମାଟି ଅତି ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ଏବଂ ଏ ତଦନ୍ତର ପ୍ରଥମ ପାହାଚରେ ଅଛି।
ହୁଁ ହୁଁ
ସବୁ କଥା ପୁଲିସ ଯଦି
ହୁଁ ହୁଁ
ଆପଣମାନଙ୍କ ମାଧ୍ୟମରେ ଜନତା ଆଗରେ ଖୋଲିଦିଏ, ତାହେଲେ ଅନେକ ସମୟରେ ତାର ଗୁରୁତ୍ୱ ହାନି ହେଇଯାଏ।
ହୁଁ ଆଚ୍ଛା।
କାରଣ ଏଇଥିପାଇଁ ମୁଁ କହୁଛି ଏ କଥା ଯେ ଏହା ସହିତ ହୁଏତ ଆହୁରି ବି ଲୋକ ସଂଶ୍ଳିଷ୍ଟ ଥିବେ, ସେମାନେ ହୁଏତ ଆମର ଆଲୋଚନା ଶୁଣିକିରି ନିଜକୁ ଖସେଇ ନେବାକୁ ଚେଷ୍ଟା କରିବେ ବା ଆତ୍ମଗୋପନ କରିବେ ବା କିଛି ଲୋକ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଦେବାକୁ ବାହାରିବେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଆପଣ ପୁଲିସ ଉପରେ ଆସ୍ଥା ରଖିକିରି ଅପେକ୍ଷା କରନ୍ତୁ।
ହୁଁ
ନିରଜ ଯାହା କହୁଛନ୍ତି ସିଏ ବି ହୁଏତ ଠିକ, ଏସିପି ଯାହା କହୁଛନ୍ତି ସିଏ ବି ହୁଏତ ଠିକ।
ହୁଁ ହୁଁ
ମକଦ୍ଦମା ତଦନ୍ତ ଚାଲୁ, ଆଉ ଭବିଷ୍ୟତରେ କଣ ହଉଛି ଆପଣମାନେ ଲକ୍ଷ୍ୟ ରଖନ୍ତୁ।
ହୁଁ ଆଜ୍ଞା,
ଭବିଷ୍ୟତରେ କଣ ହଉଛି ଆମେ ତାକୁ ସାବଧାନତାର ସହିତ ଲକ୍ଷ୍ୟ କରିବା।
ନିଶ୍ଚିତ ଭାବେ ଆମର ପ୍ରତୀକ୍ଷା ରହିଛି ତଦନ୍ତର ନିର୍ଯାସ କେଉଁ ଯାଇ ପହଞ୍ଚୁଛି। ପ୍ରକୃତରେ ଏଇ ଯେଉଁ ସନ୍ଦେହ ଭିତରକୁ ଆସୁଛନ୍ତି ଯୁବତୀ ଜଣକ, ଯେଉଁ ନାଁ ଆମେ ରଖିଛୁ ପିସ୍ତଲ ରାଣୀ, ଯଦି ଏ ସତ୍ୟ କିଛି ମାତ୍ରାରେ ଏ ଅଭିଯୋଗର ସତ୍ୟତା ଥାଏ ତାହେଲେ ନିଶ୍ଚିତ ଭାବେ ସାଂଘାତିକ ରୂପ ନେବ ପରବର୍ତ୍ତୀ ସମୟରେ। ତେଣୁ ପୋଲିସ ଆକୁ ଖୁଲାସା କରିବାରେ କେତେ ସକ୍ଷମ ହେଉଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଏଇ ଯେଉଁ ପ୍ରସଙ୍ଗ ରହିଛି, ଆପଣଙ୍କ ପାଖରେ ମଧ୍ୟ ଅନେକ ସମୟରେ ଏଭଳି ତଥ୍ୟ ବା ଏଭଳି ପ୍ରକାର ଖବର ପହଞ୍ଚୁଥିବ, ଆପଣ ମଧ୍ୟ ତାର ଅନେକ ଦିଗ ମଧ୍ୟ ସ୍ପଷ୍ଟ ଭାବେ ଆପଣ ଜାଣିପାରୁଥିବେ ଯେ ଭୁବନେଶ୍ୱରରେ ବେଆଇନ ଭାବେ ବା ଚୋରା ବନ୍ଧୁକ କାରବାର ପୂର୍ବରୁ କେଉଁଭଳି ଭାବେ ଥିଲା ଏବଂ ବର୍ତ୍ତମାନ କରୋନା ସମୟରେ ମଧ୍ୟ ଏ କାରବାର କେଉଁଠି ନା କେଉଁଠି ସୀମିତ ହେଇକି ରହିନାହିଁ ବା ଲୁଚିକି ରହିନାହିଁ, ତାହା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ନେଟୱାର୍କରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଏବଂ ଯାହାକୁ ପୋଲିସ ଯେତିକି ଗୁରୁତ୍ୱ ଦେବା କଥା, ଆମେ ଅନୁଭବ କରୁଛୁ ଯେ ପୋଲିସ ଯୁବତୀ ବୋଲିକି କିଛି ମାତ୍ରାରେ ଗୁରୁତ୍ୱ କମେଇ ଦେଉଛି କି, ଏବଂ ସେଇଥିପାଇଁ ଗୋଟେ ସଫ୍ଟ କର୍ଣ୍ଣର ବା ସଫ୍ଟ we ହିସାବରେ ବା ଗୋଟେ ସଫ୍ଟ ମେଥଡ଼ ହିସାବରେ ଯୁବତୀମାନଙ୍କୁ ସମ୍ପୃକ୍ତ କରାଯାଉଛି କି କାରବାରରେ?
ନାଇଁ, ପ୍ରଥମତଃ ଦେଖନ୍ତୁ, ଇଏ ଯୋଉ ଗାଡ଼ିଟି ଆପଣ ଦେଖାଉଛନ୍ତି ସେଟା ଗୋଟେ ପ୍ରାଇଭେଟ ନମ୍ବର ଗାଡ଼ି, ସେଟା ପବ୍ଲିକ କ୍ୟାରିୟର ନୁହଁ।
ହୁଁ ରାଇଟ୍। ହଁ
ଦ୍ୱିତୀୟତଃ ହେଲା ଯେ ପୋଜେସନ ବା ଦଖଲ, ସେଇ ଗାଡ଼ି ଭିତରେ ଦି ଜଣ ପୁରୁଷ ଥିଲେ ଏବଂ ମହିଳା ଥିଲେ, ହୁଏତ ଡ୍ରାଇଭର ମଧ୍ୟ ଥାଇପାରନ୍ତି।
ହଁ ହଁ ହଁ
ତେଣୁ ସେଇ ପୋଜେସନରୁ ବାହାରିଲେ, ପୋଜେସନରୁ ବନ୍ଧୁକ ବାହାରିଲା, ବନ୍ଧୁକଟି ଗାଡ଼ି ଭିତରେ ବାହାରିଲା, ନହେଲେ ହୁଏତ କାହା ଜଣେ ଭିତର ପାଖରୁ ବାହାରିଥିବ।
ହଁ ଆଜ୍ଞା। ହୁଁ
ତେଣୁ ଦେଖାଯାଉଛି ଯେ ଏବଂ ଯାହା ମଧ୍ୟ ନିରୋଜ ବାବୁ କହୁଥିଲେ ଯେ ଇଏ ଗାଡ଼ିଟି ଯୋଉ ଦେଖାଯାଉଛି ଏଇଟା ଏଇଠୁ ନୁହଁ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ମଲ୍ ପାଖରୁ ଆସିଛି।
ହୁଁ
ତେଣୁ ଏଠି ଆପାତତ ଭାବେ ଗୋଟେ ପ୍ରମାଣ ଥିଲା ଯେ ଏମାନଙ୍କର ପୋଜେସନରେ ସେ ବନ୍ଧୁକଟା ଥିଲା ଏବଂ ସେ ବନ୍ଧୁକ ଗୋଟେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନୁହେଁ।
ହୁଁ
ସବୁ ବନ୍ଧୁକ ରଖିବା ଅପରାଧ ନୁହଁ।
ହଁ, ଏକଦମ।
ଆପଣ ଯଦି ଦେଖିବେ ଯୋଉ ହଁ, ଯେମିତି ଆପଣ ଆର୍ମସ ଆକ୍ଟ ଅଛି ଗୋଟେ 1959, ସେଠି କହିଲେ ଯେ କିଛି ଲୋକ ଲାଇସେନ୍ସ ଆବେଦନ ପାଇଁ ବନ୍ଧୁକ କିଣୁଛନ୍ତି ଲାଇସେନ୍ସ ପ୍ରାପ୍ତ ଦୋକାନରୁ ବା ଲାଇସେନ୍ସ ପ୍ରାପ୍ତ ମାନୁଫ୍ୟାକ୍ଚର ୟୁନିଟରୁ ଯୋଉଠି ହେଉଛି ସେଠୁ ଆସୁଛି, ଲାଇସେନ୍ସ ପ୍ରାପ୍ତ ଡିଲର ପାଖକୁ ଆମେ କିଣୁଛେ।
ହୁଁ ହୁଁ ହୁଁ
କିନ୍ତୁ ଏଠି ଏଇଗୁଡ଼ା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ କଣ୍ଟ୍ରାବେଣ୍ଡ।
ଯେମିତି କଣ ଆପଣଙ୍କୁ AK-47 କଣ ଲାଇସେନ୍ସ ମିଳୁଛି ନା ତାଙ୍କୁ ଆପଣଙ୍କର ଅନୁମତି ମିଳୁଛି? ତେଣୁ କିଛି ଦିନ ବନ୍ଧୁକକୁ ଆପଣ ରଖିପାରିବେ, ଯୋଉଟା କି ଆମ ଆର୍ମସ ଆକ୍ଟରେ କହୁଛି ଲାଇସେନ୍ସ ପାଇବେ। ଯେ ଆଙ୍କ ପାଖରେ ନା ଲାଇସେନ୍ସ ଅଛି ନା ଅନ୍ୟ କୌଣସି ବ୍ୟବସ୍ଥା ଅଛି, ଏବଂ ଏଇ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଚୋରା ବନ୍ଧୁକ।
ଏକଦମ।
ଏବଂ ଆପଣ ମହିଳାଙ୍କ ସମ୍ପୃକ୍ତିକୁ ଗୋଟେ ଆମେ ତଦନ୍ତରୁ ବାହାର କରିଦେବା ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ କଣ କରିବେ ଜଣା ପଡୁନି, କିନ୍ତୁ ଯେହେତୁ ତାଙ୍କ ଦଖଲରେ, ସେମାନଙ୍କ ଦଖଲରେ ଅଛି, ଯୋଉମାନେ ମଧ୍ୟ ସେ ମହିଳା ଜଣେ ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ପୋଲିସ ଅଟକ ରଖିବ। ଏବଂ ବର୍ତ୍ତମାନ ସୁଦ୍ଧା ତ ସେ ଅଫିସିଆଲି ତାଙ୍କୁ ଆରେଷ୍ଟ ବୋଲି ଗିରଫ ଆରେଷ୍ଟ ବୋଲି କହିନାହାନ୍ତି, ହୁଏତ ଯଦି ଆରେଷ୍ଟ କରିଥିବେ ନିଶ୍ଚିତ ଭାବେ ପ୍ରମାଣ ସହିତ ତାଙ୍କୁ ଆରେଷ୍ଟ କରିଥିବେ। ଏବଂ ଆଉ ଗୋଟେ ବଡ କଥା
କିନ୍ତୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ଯେ ଏସ୍ଟିଏଫ୍ର ଏସ୍ପିଙ୍କର ଆମେ ମଧ୍ୟ ବିବୃତ୍ତି ଶୁଣୁଥିଲୁ, ସିଏ ଯେଉଁ କଥା କହୁଛନ୍ତି ଯେ ତିନି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ବିକିବାକୁ ଆସିଥିଲେ, ଯିଏ ସେଲର ପାର୍ଟରେ ଥିଲେ, ତାଙ୍କୁ ଧରିବାରେ ଏସ୍ଟିଏଫ୍ ସକ୍ଷମ ହେଇପାରିଲା ନାହିଁ, ସିଏ ଖସିକି ପଳେଇଥିଲେ। କିନ୍ତୁ ଆମର ପ୍ରତିନିଧି ନିରଦଙ୍କର ଯାହା ତଥ୍ୟ ରହିଛି ଯେ ତାଙ୍କୁ ଟ୍ରେସ୍ କରାଯାଇ ସାରିଛି, ତାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇସାରିଛି ବରଗଡ଼ ଅଞ୍ଚଳର, ଏବଂ ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ପ୍ରସ୍ତୁତି ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ଗୋଟେ ସନ୍ଦେହର ଦିଗ ଆସୁଛି ଯେ ଗୋଟିଏ ଡିଲ୍ ହେଇଥିଲା ନା ଏକାଧିକ ଡିଲ୍ ମଧ୍ୟ ଆ ପଛରେ ରହିଛି, ହୁଏତ ଆଗକୁ କିଛି ଡିଲ୍ ହେବାକୁ ଥିବ ବା ପଛରେ ବା ପୂର୍ବରୁ କିଛି ଡିଲ୍ ହେଇସାରିଥିବ। ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଦେହ ପୁରା ଘନୀଭୂତ ହେଉଛି ଯେ ବ୍ୟାପକ ଭାବେ ବନ୍ଧୁକ କାରବାର ହେଉଛି।
ନାଇଁ, ଦେଖନ୍ତୁ ଆପଣ ତ ସେଥିପାଇଁ ଆଙ୍କୁ ଏସଟିଏଫ ଯୋଉ ଯେତେବେଳେ ଗିରଫ ଦେଖେଇଲେ କାଗଜପତ୍ର, ତାର 24 ଆୱାର୍ସ ଭିତରେ ସେମାନେ ତାକୁ ନିକଟସ୍ଥ କୋର୍ଟକୁ ପଠେଇବେ ଏବଂ ଯଦି ଦରକାର ପଡିବ ତାଙ୍କୁ ମଧ୍ୟ ଫର୍ଦର ରିମାଣ୍ଡରେ ଆଣିବେ ଏବଂ ମାନ୍ୟବର ଅଦାଲତ ମଧ୍ୟ ନିଶ୍ଚିତ ଭାବେ ଦେବେ ତାଙ୍କୁ ରିମାଣ୍ଡରେ।
ହୁଁ
ଇଏ ଗୋଟେ ଛୋଟ ମାନେ ଆଜି ଧରା ପଡିଛି ଏଇଠୁ ଗୋଟେ ଚେର ଯୋଉ ଆପଣ ଦେଖନ୍ତୁ, ଇଏ ଚୋରା କାରବାର ଆଜି ନୁହଁ।
ହୁଁ ହୁଁ
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ ଦେଖିବେ ଯୋଉମାନେ ରାସ୍ତାରେ ଫେରି କରନ୍ତି ସାଧାରଣତଃ ସେଇ ରିଫ୍ୟୁଜି ବା ବିହାରୀ ଲୋକମାନେ, ସେମାନେ ଯେତେବେଳେ ପ୍ରାୟ ବସ୍ ଆସନ୍ତି ସେଇ ଝୁଡି ଭିତରେ ବିଭିନ୍ନ ଖେଳଣା ସହିତ ତା ତଳେ ରଖିଥାନ୍ତି ବନ୍ଧୁକକୁ, ଏବଂ ସେଠି ମଧ୍ୟ ସେ ମଧ୍ୟ ବନ୍ଧୁକୁ ଆସି ପଡେ।
ହୁଁ ହୁଁ ଆଜ୍ଞା। ହୁଁ
କଥାଟା ହଉଛି କାହିଁକି ନା ଯେ ଏଇଟା ଗୋଟିଏ କାହିଁକି ଏତେ ବଢୁଛି। ଆପଣ ଦେଖନ୍ତୁ, ସେ ଡକାୟତି କଥା କୁହନ୍ତୁ ବା ରବରି କଥା କୁହନ୍ତୁ ବା ଯୋଉ କିଡନାପ ଅପହରଣ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ହତ୍ୟା ପାଇଁ ଉଦ୍ୟମ କୁହନ୍ତୁ, ଯାହା ବି କୁହନ୍ତୁ, ସବୁଠାରେ ବନ୍ଧୁକର ବ୍ୟବହାର ହଉଛି।
ହୁଁ ହୁଁ
ଆପଣଙ୍କୁ ଯଦି ଜଣେ ଲୋକ ପାଟିରେ ଧମକେଇବ ଏବଂ ଟଙ୍କା ମାଗିବ, ଆପଣ ହୁଏତ ନ ଦେଇ ପାରନ୍ତି, କିନ୍ତୁ ଯଦି ବନ୍ଧୁକଟି ସେ କାଢି ଖାଲି ଆପଣ ଦେଖେଇବ, ତେଣୁ ବନ୍ଧୁକ ଗୋଟେ ଏଇ ଯୋଉ କ୍ରାଇମ ବଢେଇବାରେ ଗୋଟେ ପ୍ରଥମ ସହଯୋଗ କରୁଛି।
ହୁଁ ହୁଁ ହୁଁ
ଏଇ ଆପଣ ଖାଲି ଆପଣ ଦେଖନ୍ତୁ, ସେଥିପାଇଁ ତ ୟା ପାଇଁ ଗୋଟେ ଯୋଉ କହୁଥିଲେ ଗୋଟେ ସ୍ପେଶାଲ ଆକ୍ଟ ଅଛି ଏବଂ ଆ ପାଇଁ ମଧ୍ୟ ପନିଶମେଣ୍ଟ ମଧ୍ୟ ଢେର ବ୍ୟବସ୍ଥା ଅଛି।
ହୁଁ
କିନ୍ତୁ କଥାଟା ହଉଛି ଯେ ଚେରଟାକୁ ଆମେ ଦେଖିବାକୁ ପଡିବ ଯେ କୋଉଠୁ ବନ୍ଧୁକ ଆସୁଛି, ଯୋଉଟା ଆପଣ ମୁଙ୍ଗେର କହୁଛନ୍ତି, ମୁଙ୍ଗେର ତ ଫେମସ ଯେ ଚୋରା ବନ୍ଧୁକରେ ତିଆରି କରିବା ପାଇଁ।
ହୁଁ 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 ହୁଁ
ଏବଂ ତାହା ଖାଲି ସେଠି ନୁହଁ, ଆପଣଙ୍କର ଦେଖିବେ ଏଇଟା ମଧ୍ୟ କିଛି ଆପଣଙ୍କର କିଛି ବନ୍ଧୁକ ମଧ୍ୟ ଯେ ଆପଣଙ୍କ ପଶ୍ଚିମବଙ୍ଗରେ ମଧ୍ୟ ତିଆରି ହଉଛି।
ଆଜ୍ଞା।
ଏବଂ ଆପଣ ଦେଖିବେ ବହୁତ ଦିନ ତଳେ ବଲାଙ୍ଗୀର ଗୋଟେ ଅଞ୍ଚଳରୁ ମଧ୍ୟ ଏଇ ଗୋଟେ ବନ୍ଧୁକ, ସେଟା ସେତେ ଟେକ୍ନିକ ଏତେ ଉନ୍ନତପୂର୍ଣ୍ଣ ବନ୍ଧୁକ ନଥିଲା, ସେଠି ମଧ୍ୟ ତିଆରି ହଉଛି।
ହୁଁ ହୁଁ
ତେଣୁ ଏଠି ବର୍ତ୍ତମାନ ବଡ କଥା ହେଲା ଯେ ତାଙ୍କୁ ଗିରଫ କରି କୋର୍ଟକୁ ଯିବା ଏବଂ କିଛି ଦିନ ରହି ମାନେ ଜାମିନ ପାଇବା, ସେଇଟା ତ ଗୋଟେ ଆପଣଙ୍କର ପ୍ରକ୍ରିୟା ଭିତରେ ଯାଉଛି। କିନ୍ତୁ ବଡ କଥା ହଉଛି ଯେ ଏଇଠି ଆର କିଏ ମାନେ କିଙ୍ଗପିନ୍ ବା ଆମେ ଯାହା କହିବା କିଏ କାହା ସୂତ୍ରରେ ଏଇଟା ଆସୁଛି, କିଏ ଗ୍ରାହକ ସଂଗଠନ କରୁଛି,
ହୁଁ ହୁଁ ସୋର୍ସ କୋଉଟା, ତେଣୁ ସେ ସୋର୍ସ ପାଖରେ ଏସଟିଏଫ୍ ପହଞ୍ଚି ପାରୁଛି କି ନାହିଁ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଙ୍ଗେର କଥା ଏକଦମ।
ନିଶ୍ଚୟ ପହଞ୍ଚିବ ବୋଲି ଆମେ ଆଶା ରଖିବା। ଆମେ ଭାବୁଛି ଯେ ନିଶ୍ଚିତ ଭାବେ ଏସଟିଏଫ ଅତୀତ ଦିନ ମାନଙ୍କରେ ବହୁତ ଭଲ କାମ କରିଛି ଏବଂ ଆମେ ମଧ୍ୟ ଆଶା ରଖିବା।
ହଁ ହଁ
ଆଜି ତ ତଦନ୍ତର ଜଷ୍ଟ ଗୋଟେ ଆପଣ କହିପାରିବା ଯେ ଗୋଟେ ଆଜି ଇନଫାଣ୍ଟ ଷ୍ଟେଜରେ ଅଛି, ଆଜି ପ୍ରଥମ କରି ସେମାନେ ଆଜି ଟ୍ରାକ୍ କରିଛନ୍ତି, ଗିରଫ ଅଟକ ରଖିଛନ୍ତି, ହୁଏତ ଗିରଫ କରିବେ ତ ନିଶ୍ଚିତ ଭାବେ।
ହୁଁ ହୁଁ ହୁଁ
ତେଣୁ ଆମେ ଆଶା ରଖିବା ଯେ ପରବର୍ତ୍ତୀ ଅବସ୍ଥାରେ ଏଇ ନେଟୱାର୍କଟାକୁ ଯଦି ଆମେ ବନ୍ଦ କରିପାରିବା, ତାହେଲେ ଆଗାମୀ ଦିନରେ ବନ୍ଧୁକ ଓଡ଼ିଶା ଭିତରକୁ ନ ଆସିପାରିବନି ବା କୌଣସି କଣ୍ଟ୍ରାକ୍ଟ।
ହୁଁ ହୁଁ ନିଶ୍ଚିତ ଭାବେ ଅନ୍ତତଃ ଏସଟିଏଫ୍ ସେଭଳି ଏକ ଭୂମିକା ନେବ ବୋଲି ଆଶା କରୁଛନ୍ତି ସମସ୍ତେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ସେଇ କଥା ବାରମ୍ବାର ଗୁରୁତ୍ୱ ଦେଉଛନ୍ତି ବା ଜୋର ଦେଉଛନ୍ତି। ନିରଦ ଲଗାତାର ଭାବେ ମୋ ସହିତ ଉପସ୍ଥିତ ଅଛନ୍ତି। ନିରଦ, ଆଉ ଗୋଟିଏ କଥା ହେଲା, ଯେଉଁ କଥା ଆପଣ ମଧ୍ୟ ତଥ୍ୟ ରଖୁଥିଲେ ଯେ ଯିଏ ବିକ୍ରି କରିବାକୁ ବନ୍ଧୁକ ଆସିଥିଲେ ତାଙ୍କ ସମ୍ପର୍କରେ ଏସଟିଏଫ୍ ତଥ୍ୟ ପାଇସାରିଛି, କେବଳ ତାଙ୍କରି ସମ୍ପୃକ୍ତି ନା ତାଙ୍କ ପଛରେ ଆହୁରି ଗୋଟିଏ ବଡ଼ ନେଟୱାର୍କ ଅଛି, ଏ ବାବଦରେ କିଛି ଅନୁସନ୍ଧାନ ବ୍ୟାପକ ହେଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ରାତି ସାରା ଏବଂ ଆଜି ମଧ୍ୟ ଦିନ ସାରା, କାରଣ ଯେଉଁ କୋଭିଡ଼ର ଭୟ ରହିଛି, ସକାଳୁ ପ୍ରାୟ 2-3 ଘଣ୍ଟା କୋଭିଡ ଟେଷ୍ଟ କରିବାରେ ସମୟ ଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଜି କୋର୍ଟରେ ହାଜର କରିବା ପରେ ଯଦି ଆବଶ୍ୟକ ପଡ଼େ ପୋଲିସ ନିଶ୍ଚିତ ଭାବରେ ସେ 3 ଜଣଙ୍କୁ ରିମାଣ୍ଡରେ ଆଣିବ।
ହଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ବର୍ତ୍ତମାନ ମଲ୍ ଭିତରେ ଯେଉଁ ମୁଁ ପୂର୍ବରୁ କହୁଥିଲି, ମଲ୍ ଭିତରେ ଯେଉଁମାନେ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ବାହାରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି, କିଏ କେଉଁଠି ଆସିଲା କାହାକୁ କହିଦେଇକି ରହିଗଲା।
ହୁଁ ହୁଁ ହୁଁ
ଏବଂ ରାଜଧାନୀର କେବଳ ମଧ୍ୟସ୍ଥଳରେ ନୁହଁ, ବର୍ତ୍ତମାନ ଚାରିକରେ ବିଭିନ୍ନ ପ୍ରକାର ମଲ୍ ଏବଂ ବଡ଼ ସପିଂ ମଲ୍, ବଡ଼ ବଡ଼ କାର୍ଯ୍ୟାଳୟ ଖୋଲା ହେଇଗଲାଣି।
ହୁଁ
ସେଇ ଯେଉଁମାନେ ଆସିକି ବାହାରୁ କାମ କରୁଛନ୍ତି ସେମାନଙ୍କ ସମ୍ପର୍କରେ ଯେଉଁ ରହିଛି କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସ ପାଖରେ ତଥ୍ୟ ରହୁଛି କି ନାହିଁ, ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଆସିକି ରହୁଛନ୍ତି ଏଠାରେ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ, କାରଣ ସେମାନେ କ'ଣ କରୁଛନ୍ତି, ସେମାନଙ୍କର ଅପରାଧିକ କ୍ଷେତ୍ର ରହିଛି କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ପୋଲିସ ଯେହେତୁ ଟାଉନସିପ୍ ବଢ଼ିଗଲାଣି, ଅପରାଧ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ତେଣୁ ସେ ବାବଦରେ ମଧ୍ୟ କମିଶନରେଟ୍ ପୋଲିସକୁ କେଉଁଠି ନା କେଉଁଠି ହସ୍ତକ୍ଷେପ କରିବାର ଅଛି।
ହୁଁ ଆଚ୍ଛା। ହୁଁ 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 ହୁଁ
ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଯେଉଁ ପୁରା ଲିଷ୍ଟ ଏବଂ ତଥ୍ୟ ଯେଉଁ କମିଶନରେଟ୍ ପୋଲିସ ପାଖରେ ରହିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ହୁଏତ ଏଇଭଳି କାର୍ଯ୍ୟରେ ଯେତେବେଳେ ଯାହାର ସମ୍ପୃକ୍ତି ଆସିବ ତାଙ୍କୁ ଧରିବାରେ କମିଶନରେଟ୍ ପୋଲିସକୁ ଆଉ କୌଣସି ପ୍ରକାର ଇଏ କରିବାକୁ ପଡ଼ିବନି, ଅସୁବିଧା ପଡ଼ିବନି।
ଅସୁବିଧା ହେବ ନାହିଁ। ଓକେ, ନିଶ୍ଚିତ ଭାବେ ଅନ୍ତତଃ କମିଶନରେଟ୍ ପୋଲିସ ତାହା ରେଗୁଲାର ପ୍ରାକ୍ଟିସ୍ ଭିତରକୁ ନେଉଥିବ ବୋଲି ସମସ୍ତେ ଆଶା ରଖନ୍ତି, କାରଣ ଯେଉଁଠି ବି ଯେଉଁ ବ୍ୟକ୍ତିମାନଙ୍କର ଉପସ୍ଥିତି ରହେ, ବିଭିନ୍ନ କର୍ମଚାରୀମାନେ ନିୟୋଜିତ ହୁଅନ୍ତି, ସେମାନଙ୍କ ବାବଦରେ ବିସ୍ତୃତ ବିବରଣୀ ଏମ୍ପ୍ଲୟରମାନଙ୍କ ପାଖରେ ଥାଏ ଏବଂ ଆବଶ୍ୟକ ପଡ଼ିଲେ ଏ ତଥ୍ୟ କମିଶନରେଟ୍ ପୋଲିସ ମଧ୍ୟ ନେଇପାରିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେହେତୁ ମଲ୍ରେ ଏଭଳି ଏକ ଘଟଣାର ଲିଙ୍କ ଆସୁଛି ବା ମଲ୍ର ଜଣେ କର୍ମଚାରୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ନିରଦ ବାରମ୍ବାର ମଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ମଲ୍ କର୍ମଚାରୀମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ମଲ୍ ଏମିତି ଗୋଟେ ଜାଗା ଯେଉଁଠିକି କିଏ କେତେବେଳେ ପ୍ରବେଶ କରୁଛି, ତାର କାମ କ'ଣ ରହୁଛି ଏବଂ ସିଏ କ'ଣ କାମ ସାରିକି ସେଠି କେଉଁ ପ୍ରକାର ଡିଲ୍ ସାରିକି ଫେରୁଛି, ସେ କଥା ପ୍ରାୟ କାହା ପାଖରେ ମଧ୍ୟ ଗୋଟେ ଏକ୍ଜାକ୍ଟ ତଥ୍ୟ ନଥାଏ, କାରଣ ସମସ୍ତଙ୍କ ପାଇଁ ଗୋଟେ ଖୋଲା ଜାଗା ହେଉଛି ବିଭିନ୍ନ ସପିଂ ମଲ୍। ତେଣୁ ସେଇଥିପାଇଁ ଜୋର ରହୁଛି ଯେ ବିଭିନ୍ନ ସପିଂ ମଲ୍ରେ କାମ କରୁଥିବା ଯେଉଁ କର୍ମଚାରୀ, ଯେହେତୁ ଜଣେ ମହିଳାଙ୍କର ସମ୍ପୃକ୍ତି ସେଇଠୁ ହିଁ ସୋର୍ସ ହେଉଛି, ତ ସେମାନଙ୍କର ବିଭିନ୍ନ କାରବାର, କାରଣ ଆର୍ଥିକ ଆବଶ୍ୟକତା ସମସ୍ତଙ୍କର ରହିଛି, ତେଣୁ ଆର୍ଥିକ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ହୁଏତ ବିଭିନ୍ନ ବେଆଇନ ବା କୁହାଯାଇପାରିବ ଏଭଳି ତରିକା ସେମାନେ ମଧ୍ୟ ଆପଣେଇଥାଇପାରନ୍ତି। ତେଣୁ ଆପଣ ବି ଆବଶ୍ୟକତା ମନେ କରୁଛନ୍ତି କି ଯେ କମିଶନରେଟ୍ ପୋଲିସ ଅନ୍ତତଃ ଏଭଳି କର୍ମଚାରୀମାନଙ୍କର ଡାଟା ନିଜ ପାଖରେ ରଖିବାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ ଉପୁଜୁଛି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ।
ହୁଁ
ବେଶ କିଛି ବର୍ଷ ପୂର୍ବରୁ ଯେତେବେଳେ ଶ୍ରୀଯୁକ୍ତ ଖୁରାନିଆ ଆମର ଏଇଠି ପୁଲିସ କମିଶନର ଭାବରେ କାର୍ଯ୍ୟ କରୁଥିଲେ, ସେ ଗୋଟେ ବିଜ୍ଞାପନ ଜାରି କରିଥିଲେ।
ହଁ,
ସେଥିରେ ସମସ୍ତ ଜନସାଧାରଣ ମାନଙ୍କୁ ସେ ଅନୁରୋଧ କରିଥିଲେ ଯେ ଯୋଉମାନଙ୍କ ଘରେ ଯଦି କୌଣସି ଡୋମେଷ୍ଟିକ ସର୍ଭେଣ୍ଟ ବା ଏଡ୍ ଏସବୁ ଥାଆନ୍ତି, ଯୋଉଠି ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଯୋଉମାନେ ଚାକିରି କରୁଥାନ୍ତି, ତାଙ୍କର ନିଶ୍ଚିତ ଭାବରେ ସବୁ ପ୍ରକାରର ବିବରଣୀ ସେମାନେ ପୁଲିସ କମିଶନରଙ୍କୁ ଜଣେଇବେ।
ଭଡ଼ାର ଆଜ୍ଞା। ହୁଁ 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 ହୁଁ
କାରଣ ସେ ଜଣେଇଲେ ପୁଲିସ କମିଶନର ସେମାନଙ୍କୁ ଭେରିଫାଏ କରିବାର, ତାଙ୍କୁ ଖୋଜିବାର, ତାଙ୍କର ପୂର୍ବ କାର୍ଯ୍ୟକଳାପ ବିଷୟରେ ଧାରଣା ସୃଷ୍ଟି କରିବା, ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ପାଇପାରିବ।
ହୁଁ ହୁଁ
ତେଣୁ ସେତେବେଳେ ଅନେକ ଲୋକ ସବୁ ଦେଇଥିଲେ।
ହୁଁ
ସ୍ଥାନୀୟ ଯୋଉ ଥାନା ଗୁଡ଼ିକ ଅଛି, ସେ ଥାନାରେ ତାଙ୍କର ସେ କାଗଜପତ୍ର ସବୁ ମହଜୁଦ ଥିଲା।
ହୁଁ
ଏବେ ଯୋଉ ମଲ୍ କଥା ଶ୍ରଦ୍ଧେୟ ନିରୋଦ ବାରମ୍ବାର କହୁଛନ୍ତି, ସେ କାଳରେ ଯୋଉ ମଲ୍ ସବୁ ଥିଲା, ସେ ମଲ୍ର କର୍ମଚାରୀ ମାନେ ସବୁ କାଗଜପତ୍ର ଦେଇଥିଲେ।
ହୁଁ ହୁଁ ହୁଁ
ଏବେ ତାକୁ ତଦାରଖ ଠିକ ଭାବରେ କରାଯାଉଛି କି ନାହିଁ, କାରଣ ୟା ଭିତରେ ବହୁତ ବର୍ଷ ଗଲାଣି, କିଛି ଲୋକ ମଲରୁ ଚାକିରି ଛାଡି ଚାଲି ଯାଇଥିବେ, କିଛି ନୂଆ ଲୋକ ଆସିଥିବେ, ବା ଆଉ କଣ ହେଇଥିବ, ସେ ବିଷୟରେ ତତ୍ପରତା ପ୍ରକାଶ ପାଇବା ଉଚିତ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଯୋଉ କଥା ଉଠେଇଛନ୍ତି ସେ କଥା ବି ପୁଲିସ ଅଫିସର ମାନେ, ସ୍ଥାନୀୟ ଥାନା ବାବୁ ମାନେ ପ୍ରତି ମଲ୍, ପ୍ରତି ବ୍ୟବସାୟ ପ୍ରତିଷ୍ଠାନକୁ ଆଉ ଥରେ ସୂଚିତ କରିବା ଉଚିତ ଯେ ସେମାନଙ୍କ ଭିତରେ ଯଦି କୌଣସି ନୂଆ ଲୋକ ପ୍ରବେଶ।
ଓକେ। ହୁଁ ହୁଁ ଏକଦମ ଆଉ ଥରେ ପୁନଃ ସମୀକ୍ଷା ହେବା ଦରକାର। ପ୍ରକୃତରେ ଶ୍ରୀଯୁକ୍ତ ଖୁରାନିଆ ଯେଉଁ ସମୟରେ ପୋଲିସ କମିଶନର ଥିଲେ, ସେ ଯେଉଁ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥା ଠିକ୍ ଭାବରେ ପାଳନ ହେଉଛି କି ନାହିଁ, କାରଣ ଏହା ଗୋଟେ ସୁବ୍ୟବସ୍ଥିତ ଉପାୟ କୁହାଯାଇପାରିବ। ଏ ମାଧ୍ୟମରେ ଅନ୍ତତଃ ଯେଉଁମାନେ ଭୁବନେଶ୍ୱରରେ ବା ବିଭିନ୍ନ ଆଡ଼ୁ ଆସିକି ରହୁଛନ୍ତି ସେମାନଙ୍କୁ ଟ୍ରାକ୍ରେ ରଖିବା ସମ୍ଭବପର ହୋଇପାରିବ। ଅନ୍ତତଃ ତା ଉପରେ ଗୁରୁତ୍ୱ ରଖିବ ପୋଲିସ ବିଭାଗ ବୋଲି ଆଶା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉପରେ ଆମେ ଆଲୋଚନା କରୁଥିଲେ, STF special task force crime ବ୍ରାଞ୍ଚର ସେମାନେ ଅନ୍ତତଃ ଏ ଗୋଟିଏ ଘଟଣା ପରେ ପୁରା ନେଟୱାର୍କକୁ ଧରିବାରେ ସକ୍ଷମ ହେବେ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।